କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଟିଆ, ମାଦିଗୁଡ଼ା, ସେମପୁର, ତୁର୍କେଲ ଭଳି ତେଲ ନଦୀ କୂଳରେ ଥିବା ଗାଁଗୁଡ଼ିକରେ ପ୍ରଚୁର ମାତ୍ରାରେ ପିଆଜ ଚାଷ ହୋଇଥାଏ। ମୁଖ୍ୟତଃ ଉକ୍ତ ଅଞ୍ଚଳର ମାଟି ଦୋରସା ଓ କଳା ହୋଇଥିବାରୁ ଉକ୍ତ ଅଞ୍ଚଳର ହଜାର ହଜାର ଏକର ଜମିରେ ପିଆଜ ଚାଷ କରିଥାନ୍ତି ଏହି ଅଞ୍ଚଳର ଚାଷୀ। କିନ୍ତୁ ଜିଲ୍ଲାରେ ପିଆଜ ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ପିଆଜ ନଷ୍ଟ ହେବା ଭୟରେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଆଜ ଅମଳ କରିଥିବା ଚାଷୀ ପିଆଜ କିଲୋ ପ୍ରତି 10ରୁ 12 ଟଙ୍କାରେ ବିକୁଥିବା ଦେଖିବାକୁ ମିଳିଛି। ଯଦି ଜିଲ୍ଲାରେ ଶୀତଳ ଭଣ୍ଡାର ଥାଆନ୍ତା, କିଛି ଦିନ ପରେ ଏହି ପିଆଜକୁ ଅଧିକ ମୂଲ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରନ୍ତେ ବୋଲି ସ୍ଥାନୀୟ ଚାଷୀ ମତ ରଖିଛନ୍ତି। ଜିଲ୍ଲାରେ ସଦର ବ୍ଲକ ସହିତ ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ପିଆଜ ଚାଷ କରୁଥିବା ନଜରକୁ ଆସିଛି। ରାଜ୍ୟରେ 24 ବର୍ଷ ବିଜେଡି ସରକାର ଶାସନ କରିଥିଲେ ମଧ୍ୟ ଆଜି ଯାଏ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେ ନାହିଁ। ସେଥିପାଇଁ କଳାହାଣ୍ଡି ଜିଲ୍ଲାରେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ନୂତନ ବିଜେପି ସରକାରଙ୍କ ଉପରେ ଭରସା କରି ଅପେକ୍ଷା କରିଛନ୍ତି କଳାହାଣ୍ଡିର ପିଆଜ ଚାଷୀ। ଏ ଆଶା କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା।
ଆର୍ ମୁଇଁ ପିଆଜ କରିଛେଁ 1.5 ଏକର ଖଣେ। ମୁଇଁ ତ ଚାଇନା କିଙ୍ଗ କର୍ସି, ବହୁତ 1000 ଟଙ୍କା ଦେଇ କରିବି, ଅଧା କେଜିକେ 1000 ଟଙ୍କା ପଡ଼୍ସି ଆଜ୍ଞା। କରୁଛୁଁ ଯେ ଆମେ ଦେଖ, ଏବେ ମୁଇଁ 12 ଟଙ୍କା 13 ଟଙ୍କାରେ ପିଆଜ ବିକୁଛେଁ। ତ ଆପଣ ଶୀତଳ ଭଣ୍ଡାର ଗୋଟେ ହେତା ବେଲେ ଆର୍ 40 ଟଙ୍କା ବିକି ପାରତି, ଆର୍ ମାସେ ପରେ ମୁଇଁ ରଖିଦେଲେ ବହୁତ ଦୁଇ ପଇସା ପାଇପାରତି ସାର୍। ସେଥିର୍ଲାଗି ସରକାର ଟିକେ ଆମକେ ଶୀତଳ ଭଣ୍ଡାର କରିପାରିଲେ ବହୁତ ଧନ୍ୟବାଦ ହେତା, ଆମେ ବି ଦୁଇ ପଇସା ପାଇପାରତୁଁ ସୁଯୋଗ ଟିକେ ପାଇଲେ। 24 ବର୍ଷ ଯିଏ ସରକାର ଆଜି ଶାସନ କଲେ ଆଜ୍ଞା, କିଛି ତ ନେଇ ପାଇପାରନୁ। ଏବେ ଯେନ୍ ଆମର ବିଜେପି ସରକାର ଅଛନ୍, ସେ ଆଜ୍ଞାକେ ମୋର ଅନୁରୋଧ, କିଛି ଗୋଟେ ଆମକେ ଶୀତଳ ଭଣ୍ଡାର କରିଦେଲେ ବହୁତ ଧନ୍ୟବାଦ ହେତା, ଆମେ ଦୁଇ ପଇସା ଉନ୍ନତି ହେଇପାରତୁଁ ଚାଷୀ ଭାଇ।
ଆମର ଏଇଟା ମାଦିଗୁଡ଼ା, ମାଟିଆ, ସେପୁର, ବେଲପଡ଼ା ଏଇ ପଞ୍ଚାୟତର ଏକ ନମ୍ବର ପିଆଜ ଚାଷ ହେଉଛି ଆମର ମାଟିଆ। ପୁରା ହଜାର ହଜାର ଏକର ଜମିରେ ପିଆଜ ଚାଷ ହେଉଛି, କିନ୍ତୁ ଏବେ 10 ଟଙ୍କା 11 ଟଙ୍କା କରି ବିକୁଛୁ। ଯଦି ଶୀତଳ ଭଣ୍ଡାର ହେତା ହେଲେ ଆମେ 20-21 ଟଙ୍କା କି ତାର ଗଭର୍ଣ୍ଣମେଣ୍ଟର ସୁବିଧା ହେଲେ ଆମେ ରଖିକରି ବିକି ପାରତୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।